ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। 31 ଡିସେମ୍ବର ପୂର୍ବରୁ ସାରି ଦିଅନ୍ତୁ ଟ୍ୟାକ୍ସ ସହ ଜଡ଼ିତ ଏହି ଚାରିଟି କାମ, ନଚେତ୍ ବଢ଼ିଯିବ ସମସ୍ୟା। ଜାଣିବ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା, କେନ୍ଦ୍ର ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା। ଇପିଏଫ୍ଓର 6 କୋଟି ଲୋକଙ୍କୁ ସତର୍କ ବାଣୀ, ଏହି ଭୁଲ କରିବା ଦ୍ୱାରା ଆକାଉଣ୍ଟ ହୋଇଯିବ ଖାଲି। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଭାରତର ଲାଗି ଆଗାମୀ ସମୟ ଜଟିଳ, ଜାଣନ୍ତୁ କରୋନାର ଚତୁର୍ଥ ଲହରକୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଇ ଶ୍ରମ ଯୋଜନାର କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଇ ଶ୍ରମ କାର୍ଡରେ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ବଡ଼ ଘୋଷଣା, ଆଧାର ସହ କନେକ୍ସନ ଯୋଡ଼ିଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମିଳିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 31 ଡିସେମ୍ବର ପୂର୍ବରୁ ସାରି ଦିଅନ୍ତୁ ଟ୍ୟାକ୍ସ ସହ ଜଡ଼ିତ ଏହି ଚାରିଟି କାମ, ନଚେତ୍ ବଢ଼ିଯିବ ସମସ୍ୟା। ଡିସେମ୍ବର ମାସ ଶେଷ ହେବାକୁ କେବଳ ଗୋଟିଏ ଦିନ ବାକି ଅଛି। ଯଦି ଆପଣ ଟ୍ୟାକ୍ସ ସହ ଜଡ଼ିତ ଜରୁରୀ କାମ ସରାଇ ନାହାନ୍ତି, ତେବେ ଏକ ଦିନ ମଧ୍ୟରେ ସାରି ଦିଅନ୍ତୁ, ନଚେତ୍ ଆପଣଙ୍କ ସମସ୍ୟା ଆହୁରି ବଢ଼ିଯିବ। ବିଳମ୍ବ ଶୁଳ୍କ ସହିତ ଆୟକର ରିଟର୍ଣ୍ଣ ଦାଖଲ କରିବା, ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବା ଭଳି କାର୍ଯ୍ୟ କରିବାକୁ ଆପଣଙ୍କ ପାଖରେ ବହୁତ କମ୍ ସମୟ ବାକି ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ସୁଦ୍ଧା 2021-22 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରାଇ ନାହାନ୍ତି, ତେବେ ଆପଣ ଏହାକୁ ବିଳମ୍ବ ଶୁଳ୍କ ସହିତ ଶନିବାର ଅର୍ଥାତ୍ 31 ଡିସେମ୍ବର ପର୍ଯ୍ୟନ୍ତ ଦାଖଲ କରିପାରିବେ। ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କୁ ଜରିମାନା ଭାବରେ 1000 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣଙ୍କର ଆୟ 5 ଲକ୍ଷ ଟଙ୍କାରୁ ଅଧିକ ରହିଛି, ତେବେ ଆପଣଙ୍କୁ 5000 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। 1 ତାରିଖ ପରେ ଜରିମାନା ପରିମାଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତା ସହିତ ଯଦି ଆପଣଙ୍କୁ ଆଡଭାନ୍ସ ଟ୍ୟାକ୍ସ ଅର୍ଥାତ୍ ଅଗ୍ରିମ ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଆପଣ ଧାର୍ଯ୍ୟ ତାରିଖ ଅର୍ଥାତ୍ 15 ଡିସେମ୍ବର ସୁଦ୍ଧା ଟିକସ ଦେଇନାହାନ୍ତି, ତେବେ ଆପଣଙ୍କ ପାଖରେ ଏହାକୁ ଦାଖଲ କରିବାକୁ ସୁଯୋଗ ଅଛି। ନିୟମ ଅନୁଯାୟୀ ଏପରି କରଦାତା ଯାହାର ବାର୍ଷିକ ଟ୍ୟାକ୍ସ 10,000ରୁ ଅଧିକ, ଯଦି ସେମାନେ ଡିସେମ୍ବର 15 ସୁଦ୍ଧା 75% ଅଗ୍ରିମ ଟ୍ୟାକ୍ସ ଜମା କରାଇ ନାହାନ୍ତି, ତେବେ ସେମାନଙ୍କୁ ପରିମାଣ ଉପରେ 1% ସୁଧ ଆଦାୟ କରାଯିବ। ଏହି ନିୟମ ଅଧିନିୟମ 75%ରୁ କମ୍ ଆଡଭାନ୍ସ ଟ୍ୟାକ୍ସ ପ୍ରଦାନ କ୍ଷେତ୍ରରେ ମଧ୍ୟ 1% ସୁଧ ଆଦାୟ କରାଯିବ। ତା ସହିତ 2021-22 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଯଦି ଆପଣ କୌଣସି ଭୁଲ କରିଛନ୍ତି, ତେବେ ଆପଣ ଏହାକୁ 31 ଡିସେମ୍ବର ସୁଦ୍ଧା ସଂଶୋଧନ କରିପାରିବେ। ଆପଣଙ୍କୁ 31 ଡିସେମ୍ବର ସୁଦ୍ଧା ସଂଶୋଧିତ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ଯଦି ଆପଣ ସଂଶୋଧିତ ରିଟର୍ଣ୍ଣ ପୂରଣ କରିବାର କାର୍ଯ୍ୟ ନ କରନ୍ତି, ତେବେ ଆପଣ ଭୁଲକୁ ସଂଶୋଧନ କରିବାର ସୁଯୋଗ ପାଇବେ ନାହିଁ। ଯଦି ଭୁଲକୁ ସଂଶୋଧନ ନ କରାଯାଏ, ତେବେ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଆସିବାର ସମ୍ଭାବନା ରହିଛି। ତା ସହିତ ଦ୍ରବ୍ୟ ଏବଂ ସେବା ଟ୍ୟାକ୍ସ ଅର୍ଥାତ୍ ଜିଏସ୍ଟିରେ ପଞ୍ଜୀକୃତ କରଦାତାଙ୍କୁ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷ ହେବା ପରେ ବାର୍ଷିକ ଜିଏସ୍ଟିର 9 ଦାଖଲ କରିବାକୁ ପଡ଼ିବ। ଜିଏସ୍ଟିର 9 ଟିକସଦାତାଙ୍କ ପାଇଁ ଲାଗୁ ହେବ, ଯାହାର ବାର୍ଷିକ କାରବାର 5 କୋଟିରୁ ଅଧିକ ରହିଛି। ଯଦି ଆବଶ୍ୟକ ହୁଏ, ତେବେ ଏକ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। 2021-22 ଆର୍ଥିକ ବର୍ଷ ପାଇଁ ଏହି କାର୍ଯ୍ୟ ପାଇଁ ଶେଷ ତାରିଖ ହେଉଛି 31 ଡିସେମ୍ବର। ଯଦି ଆପଣ ଏହାପରେ ରିଟର୍ଣ୍ଣ ଦାଖଲ କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ପେନାଲ୍ଟି କାରବାର ଅଧିକ 0.5% ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର, ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା, କେନ୍ଦ୍ର ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶ ଧୀରେ ଧୀରେ ଆଗକୁ ଯିବା ସହ ଅନେକ ରାଜ୍ୟରେ 5G ସେବା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଓଡ଼ିଶାରେ 5G ସେବା ଆରମ୍ଭ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା ଅନୁସାରେ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଆମ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ 5G ମିଳିବ କହିଥିଲି। ଟେଲିକମ୍ରେ ଅବହେଳା ନେଇ ଯେଉଁ ଅଭିଯୋଗ ହେଇଥିଲା, ତାହା ଶେଷ ହେବ। ମୋଦି ସରକାର ଟେଲିକମ୍ରେ ଓଡ଼ିଶାକୁ 5600 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ରେଳ ବିକାଶ ପାଇଁ ଆମେ କେହି ରାଜନୀତି କରିବା ନାହିଁ।
କଂଗ୍ରେସ କାଳରେ ବର୍ଷକୁ 20ରୁ 30 କିମି ନୂଆ ଲାଇନ୍ ହେଉଥିଲା, ବର୍ତ୍ତମାନ ବର୍ଷକୁ 300 କିମି ପର୍ଯ୍ୟନ୍ତ ନୂଆ ଲାଇନ୍ ନିର୍ମାଣ ହେଉଛି। ରାଜ୍ୟ ସରକାର ଜମି ପାଇଁ ଅନୁମତି ଦେଲେ ପ୍ରକଳ୍ପ ଆଗେଇବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି, 1805 କୋଟିର ଭେଟି ଦେଲେ ସୁପ୍ରିମୋ। ଦର୍ଶକ ବନ୍ଧୁ, ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି, 1805 କୋଟିର ଭେଟି ଦେଲେ ସୁପ୍ରିମୋ। ଏହା ସହିତ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ମିଶନ ଶକ୍ତି ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପକୁ ଏଥିରେ ସ୍ଥାନ ଦିଆଯାଇଛି। ଜିଲ୍ଲାର 48ଟି ପଞ୍ଚାୟତକୁ ପିଇବା ପାଣି ଯୋଗାଇ ଦିଆଯିବ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ବିକାଶର ଧାରାରେ ଆଜି ମା ମାନେ ଯୋଡ଼ି ହୋଇ ପାରିଛନ୍ତି। ମିଶନ ଶକ୍ତି ହେଉଛି ମୋର ସବୁଠାରୁ ପ୍ରିୟ ଯୋଜନା। ଏହା ସହିତ ଆଗାମୀ ଦିନରେ ମା ମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଋଣ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମା ମାନେ ଯେପରି ସରକାରୀ ସୁବିଧା ଉଠାଇ ପାରିବେ, ତାହା ଉପରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିବା ସହିତ ସମସ୍ତ ଅନୁଗୁଳବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ର 6 କୋଟି ଲୋକଙ୍କୁ ସତର୍କବାଣୀ, ଏହି ଭୁଲ କରିବା ଦ୍ୱାରା ଆକାଉଣ୍ଟ ହୋଇଯିବ ଖାଲି। ଦର୍ଶକ ବନ୍ଧୁ, 10ରୁ ଅଧିକ ଲୋକ କାମ କରୁଥିବା ଯେକୌଣସି କମ୍ପାନୀ ବା ଫ୍ୟାକ୍ଟରୀରେ କର୍ମଚାରୀଙ୍କର ପିଏଫ୍ କଟିବା ବାଧ୍ୟତାମୂଳକ ହୋଇଥାଏ। ଏହା ଏକ ପ୍ରକାରର ସଞ୍ଚୟ ରାଶି, ଯାହା ତାଙ୍କୁ ବୃଦ୍ଧ କାଳରେ ଏବଂ କୌଣସି ଜରୁରୀ ପରିସ୍ଥିତିରେ ଫେରସ୍ତ ମିଳିଯାଏ। କମ୍ପାନୀ ଏହି ରାଶିକୁ କାଟି ତାଙ୍କ ଭବିଷ୍ୟ ନିଧି ଖାତାରେ ଜମା କରିଦିଅନ୍ତି, ଯାହାକୁ ସେ ପରେ ହାସଲ କରିପାରିବେ। ଏବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର 6 କୋଟିରୁ ଅଧିକ ଆକାଉଣ୍ଟଧାରୀମାନଙ୍କୁ ଆଲର୍ଟ ଜାରି କରିଛି, ଯାହା ଲୋକଙ୍କର ହୋସ୍ ଉଡ଼େଇ ଦେଇଛି। ଇପିଏଫ୍ଓ କହିଛି ଯେ ସାଇବର ଠକ ଏବେ ନୂଆ ନୂଆ ତରିକା ଆପଣାଇଛନ୍ତି ଏବଂ ଲୋକଙ୍କୁ ଠକିବା ପାଇଁ ଆରମ୍ଭ କରିଛନ୍ତି। ନିଜକୁ ପିଏଫ୍ କର୍ମଚାରୀ କହି ଆକାଉଣ୍ଟ ହୋଲ୍ଡରଙ୍କ ଠାରୁ ତାଙ୍କର bank details, PAN number, Aadhaar number ଭଳି ବ୍ୟକ୍ତିଗତ ତଥ୍ୟ ଡାଟାକୁ ମାଗି ନିଅନ୍ତି। ଏମିତିରେ ଆକାଉଣ୍ଟଧାରୀଙ୍କର ଛୋଟିଆ ଭୁଲ ବି ତାଙ୍କ ପାଇଁ ବଡ଼ ଆର୍ଥିକ ଘଟେଇ ଦେଇଥାଏ। ଏଥିପାଇଁ ସତର୍କ ରୁହନ୍ତୁ ଏବଂ ଏହାକୁ ନିଜର ପର୍ସନାଲ ଇନଫର୍ମେସନ କାହାକୁ ବି ସେୟାର କରନ୍ତୁ ନାହିଁ ବୋଲି ସେ ନିଜେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଲାଗି ଆଗାମୀ ସମୟ ଜଟିଳ, ଜାଣନ୍ତୁ କରୋନାର ଚତୁର୍ଥ ଲହର ନେଇ ଆଇଟିଟି ପ୍ରଫେସରଙ୍କ ଆକଳନ କ'ଣ ରହିଛି। ବିଶ୍ୱରେ ପୁଣି କରୋନା ପ୍ରକୋପ ଦେଖାଦେଇଛି। ଚୀନରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଆମେରିକା, ଜାପାନ, ବ୍ରିଟେନ ଓ ଦକ୍ଷିଣ କୋରିଆରେ ପୁଣି ଆରମ୍ଭ ହୋଇଯାଇଛି ସଂକ୍ରମଣ। କରୋନାର ଏପରି ବୃଦ୍ଧି ପାଉଥିବା ସଂକ୍ରମଣ ଏବେ ଭାରତକୁ ମଧ୍ୟ ଚିନ୍ତାରେ ପକାଇଛି। ଏଥିଯୋଗୁଁ ଭାରତରେ କରୋନାର ଚତୁର୍ଥ ଲହର ଆସିବ କି? ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଇଆଇଟି ପ୍ରଫେସରଙ୍କ ମତ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ସମ୍ପର୍କିତ ସୂତ୍ରଙ୍କ କହିବା କଥା ହେଲା ଯେ ଭାରତରେ ଜାନୁଆରୀରେ ସଂକ୍ରମଣ ବଢ଼ିପାରେ। ଏଣୁ ଦେଶ ନିମନ୍ତେ ଆଗାମୀ 40ରୁ 45 ଦିନ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ କହିବା କଥା ହେଲା, ଯେବେ ବି ଚୀନରେ କରୋନା ସଂକ୍ରମଣ ହୋଇଛି, ଏହାର 40 ଦିନ ପରେ ଭାରତରେ କୋଭିଡ ମାମଲାର ବୃଦ୍ଧି ଦେଖାଦେଇଛି। ତେବେ ଆଇଆଇଟି କରୋନା ମଡେଲ କରୁଥିବା ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଭାରତରେ ନୂଆ କରୋନା ଲହର ପ୍ରଶ୍ନର ଜବାବରେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହକ ମାଗିଲେ ଅଙ୍ଗନବାଡ଼ି କର୍ମୀ, ସରକାରଙ୍କ ଶୋଷଣର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀ, ଶୁଣୁନାହାନ୍ତି କୌଣସି ସମସ୍ୟା, ଏନେଇ ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ଦର୍ଶକ ବନ୍ଧୁ, 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା All Odisha Anganwadi Ladies Workers Association। ଗତ ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନ ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ସରକାର ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ଗତକାଲି ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି ଅନେକ ସମସ୍ୟା ଦେଖାଦେଇଛି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅନେକ ଥର ଦାବି ଉଠାଇବା ସତ୍ତ୍ୱେ କିଛି ନିଷ୍କ୍ରୟ ସାମ୍ନାକୁ ଆସିପାରୁନାହିଁ। ତେଣୁ ଗତକାଲି କଟକରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ନିଜ ଦାବି ପାଇଁ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଏହି ଦାବି ପାଇଁ ପୂରଣ ନହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ସମ୍ପାଦକ ବସନ୍ତ ସାହୁ। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନା କ'ଣ? ଏହି କାର୍ଡ ଜରିଆରେ କିପରି ମିଳେ 2 ଲକ୍ଷ ଟଙ୍କା ରାଶି, ବୀମା ରାଶି? ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। 2020 ମସିହାରେ ଇ ଶ୍ରମ ଯୋଜନା ଆରମ୍ଭ ହୋଇଥିଲା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ବ୍ୟତୀତ ଏହି ଯୋଜନାରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ରାଶି ପ୍ରଦାନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର 2020 ସୁଦ୍ଧା ଦେଶର ପ୍ରାୟ 28.42 କୋଟି ଲୋକ ଇ ଶ୍ରମ କାର୍ଡ ତିଆରି କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ଭାରତୀୟ ନାଗରିକ, ଯାହାର ବୟସ 16 ବର୍ଷରୁ ଆରମ୍ଭ କରି 59 ବର୍ଷ ମଧ୍ୟରେ ରହିଥିବ, ସେ ହିଁ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବ। ଏହି ଯୋଜନାର ଫାଇଦା ନେବାକୁ ଇ ଶ୍ରମ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ishram.gov.in ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ ଏବଂ ଦୋକାନୀ, ବିକ୍ରେତା, ହେଲ୍ପର, ଅଟୋ ଡ୍ରାଇଭର, ଗାଈ ଗୋରୁ ପାଳନ କରୁଥିବା, ଗୋରୁ ପାଳନ, ଦୁଧ ବିକ୍ରେତା, କାଗଜ ବାହକର, ଜୋମାଟୋ ଏବଂ ସ୍ୱାଗି, ଆମାଜୋନ, ଫ୍ଲିପକାର୍ଟ ଡେଲିଭରି ବାଲକ, ଇଟା ଶ୍ରମିକ ଇତ୍ୟାଦି ବର୍ଗରେ ଅସଂଗଠିତ କ୍ଷେତ୍ର କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ସମସ୍ତ ଲୋକ ଇ ଲେବର କାର୍ଡ ତିଆରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଶ୍ରମିକମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ରାଶି ପାଇପାରିଥାନ୍ତି। ଏହାର ଅର୍ଥ ହେଉଛି, ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଂଶିକ ଅକ୍ଷମତା କ୍ଷେତ୍ରରେ ଏଥିରେ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଇଥାଏ। ପୋର୍ଟାଲରେ ଅନଲାଇନ ପଞ୍ଜୀକରଣ ପାଇଁ ଆଧାର card, PAN card, bank account ଏବଂ ମୋବାଇଲ ନମ୍ବର ରହିବା ଆବଶ୍ୟକ। ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇ ଶ୍ରମ କାର୍ଡରେ ଉତ୍ତରପ୍ରଦେଶ ସରକାର 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଆମ ଓଡ଼ିଶାରେ ମଧ୍ୟ ମିଳୁନାହିଁ, କିନ୍ତୁ ଉତ୍ତରପ୍ରଦେଶରେ ମିଳୁଛି 1000 ଟଙ୍କା ଇ ଶ୍ରମ କାର୍ଡ ମାଧ୍ୟମରେ। ପରବର୍ତ୍ତୀ ଖବର, ଏସବିଆଇରେ ବିନା ପରୀକ୍ଷାରେ ନିଯୁକ୍ତି। 1429ଟି ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଏସବିଆଇ ଅଧିକାରୀଙ୍କ ଠାରୁ କିରାଣୀ ପଦବୀ ପର୍ଯ୍ୟନ୍ତ ଆବେଦନ ପାଇଁ ଆବେଦନ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏସବିଆଇର ଅଫିସିଆଲ ୱେବସାଇଟ୍ sbi.co.in ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଜାନୁଆରୀ 2023 ତାରିଖ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଦରଦାମ ଭିତରେ ରୋଷେଇ ଗ୍ୟାସର ଦେଖାଦେଇଛି ଘୋର ଅଭାବ। ପଲିଥିନ୍ ଭିତରେ ଗ୍ୟାସ୍ ଭର୍ତ୍ତି କରି ଲୋକେ ବାଇକ୍ ସାଇକେଲରେ ଦୀର୍ଘ କିଲୋମିଟର କରୁଛନ୍ତି ଯାତ୍ରା। ଦର୍ଶକ ବନ୍ଧୁ, ପାକିସ୍ତାନରେ ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ଦେଶରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଘୋର ଅଭାବ ଦେଇ ଗତି କରୁଛି ପଡ଼ୋଶୀ ଦେଶ। ଖାଦ୍ୟଠାରୁ ଆରମ୍ଭ କରି ସବୁ ପ୍ରକାରର ସାମଗ୍ରୀର ଦର ଏବେ ଆକାଶ ଛୁଆଁ ରହିଛି। ଏବେ ପାକିସ୍ତାନରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବେଶ ଚକିତ କରିଛି। କାଙ୍ଗାଳ ପାକିସ୍ତାନରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଘୋର ଅଭାବ ଦେଖାଦେଇଛି। ସ୍ଥିତି ଏଭଳି ହୋଇଛି କି ପଲିଥିନରେ ଗ୍ୟାସ୍ ଭର୍ତ୍ତି କରି ବିକ୍ରି କରାଯାଉଛି। ଏହି ଚିତ୍ର ହିଁ ବୟାନ କରୁଛି ଦେଶର ସ୍ଥିତି କିଭଳି ରହିଛି। ତେବେ ଦର୍ଶକ ବନ୍ଧୁ, ପଲିଥିନ୍ ବ୍ୟାଗକୁ ଷ୍ଟୋଭ ପାଇପ୍ରେ ଯୋଡ଼ି ବ୍ୟବହାର କରାଯାଇଛି, ଯାହାଦ୍ୱାରା ରୋଷେଇ କରିବା ସମ୍ଭବ ହେଉଛି। ବାଇକ୍ କିମ୍ବା ସାଇକେଲରେ ବଡ଼ ବଡ଼ ପଲିଥିନରେ ଲୋକମାନେ ଏଭଳି ଭାବେ ଇନ୍ଧନ ନେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଆଧାର ସହ କନେକ୍ସନ ଯୋଡ଼ିଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ। ମାଗଣା ବିଦ୍ୟୁତ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସରକାର 100 ୟୁନିଟ୍ ମାଗଣା ବିଦ୍ୟୁତ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଗ୍ରାହକମାନେ ଆଧାର ନମ୍ବର ସହିତ ସେମାନଙ୍କର ବିଦ୍ୟୁତ କନେକ୍ସନକୁ ଲିଙ୍କ କରିବେ, ସେମାନଙ୍କୁ ଏକ ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ ମିଳିବ। ସରକାରଙ୍କ ଏହି ଘୋଷଣା ପରେ ତାମିଲନାଡୁର ଜେନେରେସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗ୍ରାହକଙ୍କ ଆଧାର କାର୍ଡକୁ ସେମାନଙ୍କର ଉପଭୋକ୍ତା ନମ୍ବର ସହିତ ଯୋଡ଼ିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କୋଭିଡ ଟିକା ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ-19ର ନୂଆ ପ୍ରଜାତି BF.7 ଏବେ ପୃଥିବୀର ବିଭିନ୍ନ ଦେଶ ଯଥା ଚୀନ, ଜାପାନ, ୟୁଏସ୍, ବ୍ରାଜିଲ, କୋରିଆରେ କାୟା ବିସ୍ତାର କରିଥିବା ବେଳେ ଭାରତରେ ମଧ୍ୟ ଏହି ପ୍ରଜାତି ଚିହ୍ନଟ ହେବା ଅତି ଉଦ୍ବେଗର ବିଷୟ। ରାଜ୍ୟରେ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 8.14 କୋଟି ପ୍ରଥମ ଡୋଜ୍, 3.30 କୋଟି ଦ୍ୱିତୀୟ ଡୋଜ୍, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 1.31 କୋଟି ପ୍ରିକସନ୍ ଡୋଜ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପ୍ରିକସନ୍ ଡୋଜ୍ 41% ଲୋକଙ୍କୁ ଦିଆଯାଇଛି। ଏବେ ରାଜ୍ୟରେ କୌଣସି ଭ୍ୟାକ୍ସିନର ଷ୍ଟକ୍ ନାହିଁ। ତେବେ ବିଭିନ୍ନ ବର୍ଗର ନାଗରିକଙ୍କର ଆବଶ୍ୟକତା ଦୃଷ୍ଟିରୁ ଟିକାକରଣକୁ ବଞ୍ଚିତ 1.93 କୋଟି ଲୋକଙ୍କୁ ଦିଆଯିବାକୁ ଥିବା ପ୍ରିକସନ୍ ଡୋଜ୍ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଟିକାକରଣରୁ ବଞ୍ଚିତ ଲୋକମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିବା ସହିତ ଆବଶ୍ୟକ ଟିକା ରାଜ୍ୟର ବିଭିନ୍ନ ସରକାରୀ ନିରୂପିତ ଟିକାକରଣ କେନ୍ଦ୍ରଗୁଡ଼ିକକୁ ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ କିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 14 ଦିନ ବନ୍ଦ ରହିବ bank. Reserve bank of India ଜାନୁଆରୀ 2023 ବର୍ଷ ପାଇଁ ବ୍ୟାଙ୍କର ଛୁଟି ତାଲିକା ପ୍ରସ୍ତୁତି କରିସାରିଛି। ଆପଣ ନିଜ ବ୍ରାଞ୍ଚ ଜାଣିବା ପୂର୍ବରୁ ବ୍ୟାଙ୍କର ଛୁଟି ବିଷୟରେ ଜାଣି ରଖନ୍ତୁ। ଏହି ତାଲିକା ଅନୁସାରେ ଜାନୁଆରୀ 2023ରେ ସମୁଦାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀରେ ବ୍ୟାଙ୍କ ଛୁଟି ଦିନର 14 ଦିନ ମଧ୍ୟରୁ 5ଟି ଛୁଟି ରବିବାର ଏବଂ 2ଟି ଶନିବାର ଛୁଟି ହେବ। ଏହି ଛୁଟି ଦିନ ମଧ୍ୟରୁ ଅନେକ ଛୁଟି କ୍ରମାଗତ ଭାବରେ ମଧ୍ୟ ଅଛି। ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ନାହିଁ। ଅଲଗା ଅଲଗା ରାଜ୍ୟ ପାଇଁ ଅଲଗା ଅଲଗା ଛୁଟି ରହିଛି। ପରବର୍ତ୍ତୀ ଖବର, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଉପରେ ଲାଗିବ ଲଗାମ। କେନ୍ଦ୍ର ସରକାର ଗଠନ କରିବେ କମିଟି, ୟୁଜର୍ସ କରିପାରିବେ ଅଭିଯୋଗ। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଏନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ ସମାଧାନ କରିନଥାନ୍ତି। ଏଣିକି ୟୁଜର୍ସ କମ୍ପାନୀଙ୍କ ନିଷ୍ପତ୍ତି ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ଯଦି ଫେସବୁକ୍, ଟ୍ୱିଟ୍ ବା ଅନ୍ୟ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ନିଷ୍ପତ୍ତି ବିରୋଧରେ ଆପଣଙ୍କର କୌଣସି ଅଭିଯୋଗ ଥାଏ, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ସୋସିଆଲ ମିଡିଆ ପ୍ଲାଟଫର୍ମର ନିଷ୍ପତ୍ତି ବିରୋଧରେ ୟୁଜର୍ସ ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି।